Hey everyone, welcome and welcome back to our channel. ଆଜି ହେଉଛି ରବିବାର। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଏକ ନୂଆ ଭ୍ଲଗ୍। ଦେଖୁନ୍, ଏଇଟା ଆମର ସକାଳର ବ୍ରେକଫାଷ୍ଟ ଲାଗି ରେଡ଼ି ହେଇଗଲାନ, ଇଟଲି ଆଉ ଚଣା ଆଳୁର ତରକାରୀ। ତାକେ ମୁଇଁ ଏନ୍ତା ହିସାବରେ ଟିକେ ଗାର୍ନିସ୍ କରିଦେଇଛେଁ, ଆପଣମାନେ ଦେଖୁନ୍, ବହୁତ ଭଲ ଲାଗ୍ବା। ଏଇଟା ହେଉଛି ଆମର ଇଟଲି। ବିରି ଚାଉଳ ବତରାଲା ବେଲେ ଟିକେ ମୁଇଁ ମେଥି ଦାନା ଦେଇ ଦେଇଥିଲି ଗୋଟେ ଚାମଚ, ତ କେତେ ସଫ୍ଟ ହେଇଛେ ଦେଖୁନ୍। ଏନ୍ତା ହିସାବରେ ବନାବେ, ବହୁତ ସଫ୍ଟ ରହେବା। 2 ଦିନ ତକ୍ ଆରାମରେ ରଖିକିନା ଖାଇପାରବେ। ତାପରେ ଏଇଟା ଲଞ୍ଚ ଲାଗି, ଯେହେତୁ ସଣ୍ଡେ ଥିଲା, ସଣ୍ଡେ ସ୍ପେଶାଲ ଚିକେନ୍ ହେଇଥିଲା, ତ ଚିକେନ୍କେ ଫାର୍ଷ୍ଟ ଟାଇମ୍ ମ୍ୟାରିନେଟ୍ କରିଦେଉଛୁ। ମ୍ୟାରିନେସନ୍ରେ ଲେମ୍ବୁ ଯେମିତି ହେଲେ ବି ଦେବେ, ସେଟା ଜୁସି କରବାରେ ବହୁତ ହେଲ୍ପ କରସି। ତ ଏଇଟା ଆମେ ତାପରେ ଦେଇଦେମା ହଳଦୀ ପାଉଡ଼ର ଟିକେ।
ମିନିମମ୍ଟା 5-6 ମାସ।
ଆଉ ମିର୍ଚା ପାଉଡ଼ର ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାବେ। ତାକେ ମ୍ୟାରିନେସନ୍ ଲାଗି ଛାଡ଼ିଦେମା। ଏଇଟା ମସଲା ପ୍ରିପାରେସନ୍ କର୍ମା। ତାପରେ ତେଲ ପକେଇକିନା ଖଡ଼ା ମସଲା, ତେଜପତ୍ତା ଏସବୁ ପକେଇ ଦେଇକିନା ତାପରେ ପିଆଜ ପକେଇଦେମା ଭଲ କରି। ପିଆଜ ଟିକେ ବେଶୀ କରି ଦେବେ, ଭଲ ଲାଗ୍ବା। ପିଆଜକେ ମିନିମମ୍ 3-4 ମିନିଟ୍ ତକ୍ ଭାଜିବେ ଭଲ କରି। ପିଆଜଟା ମରିଗଲେ ହିଁ ମସଲାରେ ଭଲସେ ମିଶିଯିବା, ତାରପରେ ଯାଇକିନା ଭଲ ଟେଷ୍ଟ ଆସ୍ବା। ତ ଏଇଟା ଆମେ ଭଲ କରି ପୁରା ଭାଜି ଦଉଛୁ ଲାଲ ହେବାର୍ ତକ୍। ସଣ୍ଡେ ମାନଙ୍କୁ ଟିକେ ନନଭେଜ୍ ଆଇଟମ୍ ହେଲେ ବେଶୀ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ତାପରେ ଯେନ୍ ମସଲା ପିଆଜଟା ଭାଜି ହେଇଗଲାନ, ମସଲା ଯେନ୍ ବାଟିଥିଲୁ ତାକେ ବି ଭଲ୍ କରି ମିଶେଇଦେମା ସେ ମସଲା ଏଇ ପିଆଜ ସାଙ୍ଗେ, ଭଲସେ ତାକେ କଷିଦେମା। ମସଲାରୁ ପୁରା ତେଲ ବାହାରିଲା ତକ୍ ଭାଜୁଥିବେ ନ। ଯେତ୍କି କଷବେ ମସଲାକେ ହେତ୍କି ଟେଷ୍ଟ ଆଏସି, ଚିକେନ୍ ହଉ ମଟନ୍ ହଉ। ତ ସେଥିରେ ମିର୍ଚା ଗୁଣ୍ଡ ଟିକେ ପକେଇଦେମା କଲର୍ ଆସ୍ବା ଲାଗି। ଏଇଟା ଆକ୍ଚୁଆଲି କଲର୍ ମିର୍ଚା ଏ, ମସଲା ବାଟଲା ବେଲେ ପକା ହେଇଥିଲା ଶୁଖା ମିର୍ଚା ତିନିଟା। ତ ନୁନ୍ ପକେଇଦେମା, ତାପରେ ଏଥିରେ ଚିକେନ୍ ମସଲା ପକେଇଦେମା। ଦେଖୁନ୍, ମସଲାର ଆମର ଗ୍ରେଭି ପୁରା ରେଡ଼ି ହେଇଗଲାନ ବହୁତ ଭଲସେ। ଏଇଟା ଦେଖୁନ୍, ପୁରା କଷି ହେଇଗଲାନ, ଲାଲ ହେଇକିନା ଭାଜି ହେଇଯାଇଛେ, ତେଲ ବି ଛାଡ଼ଲାନ ଏଇଟା ଦେଖୁନ୍। ତାପରେ ଆଳୁ ପକେଇ ଦେଇଛୁ, ଆମକୁ ଟିକେ ଆଳୁ ପକେଇକିନା ଖାଇବାର୍କେ ଭଲ ଲାଗ୍ସି ଚିକେନରେ। ତାପରେ ଏଇଟା ଟକମକ ହେଇକିନା ଫୁଟୁଛି ଆମର ଚିକେନ୍ ଆଳୁ ଝୋଲ। ରୁଟି ସାଙ୍ଗେ କି ଭାତ ସାଙ୍ଗେ ଖାଇଲେ ବହୁତ ଭଲ ଲାଗ୍ସି। ଆଜି ତ ଲଞ୍ଚରେ ହେଇଥିଲା, ତ ଆମେ ଭାତ ସାଙ୍ଗେ ଖାଇଛୁ। ଏଇଟା ଆମର ଦେଖୁ ଆମର ଗୁନୁ। ଆମେ ଆକ୍ଚୁଆଲି ଶନିବାର ଦିନ ଯାଇଥିଲୁ ବିଗ୍ ବଜାର, ତ ସେନୁ ସେ ଦେଖିଲା ଏଇ ଗାଡ଼ି ଥି ବସ୍ମି ବୋଲି ଜିଦି କଲା, ତ ଏଇଟା ବସେଇଛୁ ତାକେ ଗାଡ଼ିରେ। ଦେଖୁନ୍, ପୁରା ଏକଲା କେତେ ମସ୍ତ ଖେଲୁଛେ ସେ। ତାକେ ଏନ୍ତା ଗାଡ଼ି ମଟରରେ ବସା ଉଠା ବହୁତ ହି ପସନ୍ଦ ପୁରା। ଗାଡ଼ି ଦେଖିଲେ ସେ ରହି ନାଇପାରେ, ଯେନ୍ତା ବି ଗାଡ଼ି ହଉ। ତ ଏଇଥିରେ ବସୁଛେ ବହୁତ ଖୁସିରେ ପୁରା। ଥରେ ବସଲା, ଫେର୍ କହିଲା ମୁଇଁ ଆଉ ଥରେ ବସ୍ମି, କାନ୍ଦଲା, ଫେର୍ ଆଉ ଥରେ ବି ତାକେ ବସାଲୁ ସେଠି। ଏଇଟା ଏକଲା ଏକଲା ଆରାମରେ ଏନ୍ଜୟ କରୁଛି, ଚାରିଆଡ଼େ କିନ୍ଦରୁଛି ସେ, ଆଉ କାହାକେ ବି ଦେଖବାର୍ ନାହିଁ। ତାପରେ ଆମର ରେଡ଼ି ହେଇଗଲା ଚିକେନ୍। ମୁଇଁ ଏନ୍ତା ହିସାବରେ ଟିକେ ସଜେଇ ଦେଇଛେ, ଆପଣମାନଙ୍କୁ ଭଲ ଲାଗ୍ବା। ଘରକେ ଆସିକିନା ଦେଖୁନ୍ ତାର୍ ନାଟକ। ଥରେ ବି ସେ ଚୁପ୍ ହେଇକିନା ବସେ ନାହିଁ, ଇଟା ସେଟା ଖେଳ ତାର୍ ଚାଲିଥିବା। ବହୁତ ଆକ୍ଟିଭ୍ ସେ, ସକାଳୁ ରାତି ତାର୍ ହେଇଯିବା, କିନ୍ତୁ ଚୁପ୍ ହେଇକିନା କେତେବେଳେ ବି ବସେ ନାହିଁ। ସବୁ କାମରେ ତାର୍ ବହୁତ ହି ମନ୍, ଇ କାମ ନହେଲେ ସେ କାମ। ଆମକୁ ସମସ୍ତଙ୍କୁ ଫଲୋ କର୍ସି, ସବକେ ଦେଖବା କିଏ କାଣା କରୁଛେ କାଣା ନାଇଁ, ତ ସେଇ ହିସାବରେ ସେ ଖେଳ କର୍ବା ତାର୍। ଏଇଟା ଇନୁ ଠିଆ ହେଇକିନା ଦେଖୁନ୍, ସେନ ପାନିଆ ଅଛେ କି ପାଉଡ଼ର ଅଛେ, ସେଟା ସବୁ ଘିଚୁଛେ। ସେ ଉପରୁ ତାମାନେ ସେ ଜମ୍ପ ମାରମି ବୋଲୁଥିଲା କି ପଡ଼ିଥିତା କି କାଣା। ଆମେ ଇନୁ ଗାଲି ଦଉଥିନୁ ବେଲେ ସେ ଚୁପଚାପ ସେନୁ ବସିଛେ। ଫାଇନାଲି ସେ ତାର୍ ପାନିଆଟା ଧରି ଆଇଲା। ଭିଡ଼ିଓ ଭଲ୍ ଲାଗଲେ।